କଳିଙ୍ଗନଗରରେ ବହୁ ବଡ଼ ବଡ଼ କାରଖାନା ସ୍ଥାପନ ହୋଇଥିବା ବେଳେ ପ୍ରଦୂଷଣ ଘେରାରେ କଳିଙ୍ଗନଗରବାସୀ। କଚେରୀ ଗାଁ ନାଳରେ ଜିନ୍ଦଲ ଜେଏସ୍ଡବ୍ଲ୍ୟୁ ମୈଥାନ କାରଖାନା ତାର ଦୂଷିତ ଜଳକୁ ଛାଡ଼ି ନାଳ ପାଣିକୁ ବିଷାକ୍ତ କରୁଛି, ଯାହାଫଳରେ ନାଳ ନିକଟରେ ବସବାସ କରୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ବିରୋଧ କରି ଗତ ଅପ୍ରିଲ 4 ତାରିଖରେ କଳିଙ୍ଗନଗରବାସୀ ଓ କିଛି ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜ୍ୟ ପ୍ରଦୂଷଣ ବୋର୍ଡ ପାଖରେ ଫେରାଦ ହୋଇଥିଲେ। ମେ ମାସରେ ସରଜମିନ ତଦନ୍ତ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ଗୋଟିଏ 10 ଜଣିଆ ଟିମ୍ ଆସି ବାୟୁ ଓ ଜଳ ନମୁନା ସଂଗ୍ରହ କରି ନେଇଯାଇଥିଲେ। କିନ୍ତୁ ରାଜ୍ୟ ପ୍ରଦୂଷଣ ବୋର୍ଡ ଆସିବା ପୂର୍ବ ଦିନ ବର୍ଷା ହୋଇଥିବାରୁ ପ୍ରଦୂଷଣ ରିପୋର୍ଟରେ କିଛି ଆସିବ ନାହିଁ ଏବଂ ସେଥିପାଇଁ ପ୍ରଦୂଷଣ ବିଭାଗ ବର୍ଷା ପରଦିନ ଜାଣିଶୁଣି ଆସିଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ତା ଛଡ଼ା ଏପର୍ଯ୍ୟନ୍ତ ବିଭାଗ ତରଫରୁ କୌଣସି ରିପୋର୍ଟ ମଧ୍ୟ ଆସିନାହିଁ। ସେପଟେ ପ୍ରଦୂଷଣ ବୋର୍ଡ ଆସିବା ପରେ ମଧ୍ୟ କମ୍ପାନୀଗୁଡ଼ିକ ତାଙ୍କର ମନମାନି ଚଳାଇଛନ୍ତି। ପୂର୍ବ ପରି କଚେରୀ ଗାଁ ନାଳରେ ଦୂଷିତ ଜଳକୁ ଛାଡ଼ିବା ସହ ଧୂଆଁ ମଧ୍ୟ ଛଡ଼ାଯାଉଛି। ଫଳରେ କଚେରୀ, ଅରହା ସାହି ଗାଁ ଓ ମାଣତିରା ପଞ୍ଚାୟତ, ଖପୁରିଆପଦା ପଞ୍ଚାୟତର ବହୁ ଲୋକ ଚାଷ ଏବଂ ନିଜର ପ୍ରତିଦିନ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ବହୁ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ କଳିଙ୍ଗନଗର ପ୍ରଦୂଷଣ ବୋର୍ଡର ମୁଖ୍ୟଙ୍କ କହିବା କଥା ହେଲା, କଳକାରଖାନାଗୁଡ଼ିକୁ ବାରମ୍ବାର ତାଗିଦ କରାଯାଉଛି। ହେଲେ ଏଠି ପ୍ରଶ୍ନ, କାହିଁକି କମ୍ପାନୀ ପ୍ରଦୂଷଣ ବିଭାଗର କଥାକୁ ଅଣଦେଖା କରୁଛନ୍ତି ନା ଏହା ପଛରେ ଆଉ କିଛି କାରଣ ଲୁଚି ରହିଛି? କଳିଙ୍ଗନଗରବାସୀ ବହୁ ସମୟରେ ପ୍ରଦୂଷଣ ରୋକିବା ପାଇଁ ଆନ୍ଦୋଳନ କରୁଥିବା ବେଳେ ରାଜ୍ୟ ଓ କେନ୍ଦ୍ର ପ୍ରଦୂଷଣ ବିଭାଗକୁ ବାରମ୍ବାର ଲିଖିତ ଅବଗତ କରିବା ପରେ ମଧ୍ୟ ପଦକ୍ଷେପ ଗ୍ରହଣ ନ କରିବା ଦ୍ୱାରା ବିଭାଗ ପ୍ରତି ସ୍ଥାନୀୟ ବାସୀଙ୍କ ଆସ୍ଥା ତୁଟିଗଲାଣି, ଯାହାଫଳରେ ଆଗକୁ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସୀ।
ନିରଞ୍ଜନ ଘଡ଼େଇ, ଆଡ଼ଭୋକେଟ୍। ଦେଖନ୍ତୁ, କଳିଙ୍ଗନଗରକୁ ବାରମ୍ବାର ରାଜ୍ୟ ଆଞ୍ଚଳିକ କାର୍ଯ୍ୟାଳୟରୁ ପ୍ରତି ବର୍ଷ, ପ୍ରତିଦିନ, ପ୍ରତି ମାସ, ସବୁ ମାସରେ ଆସିକି ଭିଜିଟିଂ କରି ଯାଉଛନ୍ତି, ଚେକିଂ କରିକି ପ୍ଲାଣ୍ଟର ବର୍ଜ୍ୟବସ୍ତୁ ପରିଚାଳନା, ସବୁ ପ୍ଲାଣ୍ଟର ଚେକିଂ କରି ଯାଉଛନ୍ତି। ଏବେ ଜିନ୍ଦଲ ଆଉ ଟାଟା ଏ ଯେଉଁ ନାଳ ଆମର ବାହାରିଛି, କଚେରୀ ଗାଁ ନାଳ ଆଉ ଗୋଟେ ବିଆରପି ପାଖ ଯେଉଁ ନାଳଟା ବାହାରିଛି, ସେ ଦୁଇଟା ନାଳ ଆସି ଚେକ୍ କରିକି ଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଅଦ୍ୟାବଧି ପର୍ଯ୍ୟନ୍ତ ବର୍ତ୍ତମାନ ରିପୋର୍ଟ କିଛି ବାହାରି ନାହିଁ ଏବଂ ସରକାର ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ। ଆଉ ଏଇ ଯେଉଁ ନାଳ ଦୁଇଟା ପ୍ରକୃତରେ ଯାଇକି ଗଣ୍ଡା ନାଳରେ ମିଶୁଛନ୍ତି, ଯାହାକି କଳିଙ୍ଗନଗର ଲାଇଫ୍ ଲାଇନ୍ ଯେଉଁ କହନ୍ତି। ଗଣ୍ଡା ନାଳ ହେଉଛି କଳିଙ୍ଗନଗର ଲାଇଫ୍ ଲାଇନ୍। ସେଇ ଯେଉଁ ଗଣ୍ଡା ନାଳଟାରେ ମିଶୁଛି ଆସିକି, ଏ ଯେଉଁ ବର୍ଜ୍ୟବସ୍ତୁ ପ୍ଲାଣ୍ଟରେ ଆସି ମିଶୁଛି, ଜଳ ପୁରା ଦୂଷିତ ହେଇଯାଉଛି। ତା ଦେହରେ ଲୋକ ଗାଧଉଛନ୍ତି, ଲୋକ ଜୀବାଣୁ, ଲୋକ ମେଡ଼ିକାଲରେ ପଡ଼ୁଛନ୍ତି, ଗୋରୁ ଗାଈ ବି ସେ ପାଣି ପିଇ ମୃତ୍ୟୁବରଣ କରୁଛନ୍ତି। କାରଣ ପ୍ଲାଣ୍ଟର ଯେଉଁ ରାସାୟନିକ କେମିକାଲ ପାଣି ଗୁଡ଼ା ଯେଉଁ ଏମାନେ ଛାଡ଼ି ଦେଉଛନ୍ତି, ଗଣ୍ଡା ନାଳଟା ପୁରା ଦୂଷିତ ଆକାର ପୁରା ହେଇଗଲାଣି। ଆଉ ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି, ଧଳାବାବୁମାନେ ଆସୁଛନ୍ତି, ସେମାନେ ପ୍ଲାଣ୍ଟରୁ ମୋଟା ଅଙ୍କର ବଟି ନେଇକି ସେମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ରିପୋର୍ଟଟାକୁ ପୁରା ଚାପି ଦେଉଅଛନ୍ତି, ଯାହାଫଳରେ କି ଜନସାଧାରଣ, ଗୋରୁ ଗାଈ ଏବଂ ଅନ୍ୟାନ୍ୟ ସବୁ ମୃତ୍ୟୁମୁଖରେ ପଡ଼ୁଅଛନ୍ତି। ଏହାର ତଦନ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଦରକାର। କିନ୍ତୁ ବର୍ତ୍ତମାନ ଅଦ୍ୟାବଧି ଆମର ଯେଉଁ ପ୍ଲାଣ୍ଟର କଳିଙ୍ଗନଗର ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ଏବଂ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ଏମାନେ ସବୁ ମୋଟା ଅଙ୍କର ବଟି ନେଇ ଚୁପ୍ ହେଇକି ବସିଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର କୌଣସି ପଦକ୍ଷେପ ଭବିଷ୍ୟତରେ ଗ୍ରହଣ ନ କଲେ ତେଣୁ କଳିଙ୍ଗନଗର ଅତିଶୟ ବିଷବୃକ୍ଷ ନଗରରେ ପରିଣତ ହେଇଯିବ।
ଦାନଗଦିରୁ ଅମିୟରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।